ପୃଥିବୀ ପୃଷ୍ଠରେ ପୁଅକୁ ଦେଖି କାନ୍ଦି ପକାଇଲେ ମା। ଭାରତ ପାଇଁ ଆଜି ଏକ ଐତିହାସିକ ମୁହୂର୍ତ୍ତ, କାରଣ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ 18 ଦିନରୁ ଅଧିକ ସମୟ ଅତିବାହିତ କରିବା ପରେ ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ତଥା ମହାକାଶଚାରୀ ଶୁଭାଂଶୁ ଶୁକ୍ଲା ଆଜି ପୃଥିବୀ ଫେରିଛନ୍ତି। ସେ ଆକ୍ସିୟମ୍ 4 ମିଶନର ଅଂଶ ଭାବରେ ତାଙ୍କର 3 ଜଣ ଅନ୍ତର୍ଜାତୀୟ ସହଯୋଗୀଙ୍କ ସହିତ ସ୍ପେସ୍ ଏକ୍ସର ଡ୍ରାଗନ କ୍ୟାପସୁଲ ଗ୍ରେସ୍ ଯୋଗେ ଫେରିଛନ୍ତି। ଆଉ ଏହାପରେ ବାପା ମା କାନ୍ଦିବା ସହ କେକ୍ କାଟି କରିଛନ୍ତି ସେଲିବ୍ରେସନ।
एक्साइटमेंट की कोई लेवल नहीं, कोई सीमा नहीं। एक्साइटमेंट इतना ज़्यादा है और गर्व भी इतना ज़्यादा है कि वो शब्दों में नहीं बयान कर सकते।
जब शुभांशु लैंड कर रहे थे उस वक्त आप काफी मन में
हाँ, उस समय थोड़ा सा डर लगा था, क्योंकि सुनते यही थे कि आखिरी टाइम में ही गड़बड़ होता जो होता है ना।
देखते अभी समय लगेगा मैम, तब तक आप बात कर
लेकिन ईश्वर का शुक्र है कि सारी चीजें बहुत अच्छे से रही।
सब अच्छे से हो गया। सब ईश्वर साथ में है। ईश्वर ने ही उसको वहाँ पहुँचाया था, उसी की दुआओं से उसी के सब पहुँचाया था, उसी ने सब सुरक्षित लैंड कराया, सब कुछ वही।
ତେବେ ଶୁଭାଂଶୁ ଏବଂ ତାଙ୍କ ଟିମ୍କୁ ବହନ କରୁଥିବା କ୍ୟାପସୁଲଟି ଭାରତୀୟ ସମୟ ଅନୁସାରେ ଆଜି ଅପରାହ୍ନରେ କାଲିଫର୍ଣ୍ଣିଆ ଉପକୂଳରେ ପ୍ରଶାନ୍ତ ମହାସାଗରରେ ଅବତରଣ କରିଛି। ତାଙ୍କ ପରିବାର ଏବଂ ଦେଶବାସୀଙ୍କ ନିକଟରେ ସେ ପହଞ୍ଚିବାକୁ ଆହୁରି କିଛି ସମୟ ଲାଗିବ। ସ୍ପ୍ଲାସ୍ ଡାଉନ୍ ପରେ ଉଦ୍ଧାରକାରୀ ଦଳ ସେମାନଙ୍କୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାହାରକୁ ଆଣିବେ। ତେବେ ପହଞ୍ଚିବା ପରେ ଶୁଭାଂଶୁ ଏବଂ ତାଙ୍କ ସାଙ୍ଗମାନଙ୍କୁ ଡାକ୍ତରୀ ନିରୀକ୍ଷଣରେ ରଖାଯିବ ଏବଂ ସେମାନେ ପୃଥିବୀର ମାଧ୍ୟାକର୍ଷଣ ସହିତ ପୁଣି ଥରେ ଅଭ୍ୟସ୍ତ ହେବା ପାଇଁ ଏକ 7 ଦିନିଆ ପୁନର୍ବାସ ରହିବେ। ଆଇଏସ୍ଏସ୍ରେ ଥିବା ସମୟରେ ଶୁଭାଂଶୁ 60ରୁ ଅଧିକ ବୈଜ୍ଞାନିକ ପରୀକ୍ଷଣରେ ଅଂଶଗ୍ରହଣ କରିଥିଲେ, ଯାହା ଭାରତର ମହତ୍ୱାକାଂକ୍ଷୀ ଗଗନଯାନ କାର୍ଯ୍ୟକ୍ରମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଏବେ ଯେତେବେଳେ ସଫଳତାର ସହ ପୁଅ ପୃଥିବୀ ପୃଷ୍ଠକୁ ଫେରିଆସିଛି, ଖୁସି ହୋଇଯାଇଛନ୍ତି ବାପା ମା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।